ମାଷ୍ଟର କ୍ୟାଣ୍ଟିନରେ କଂଗ୍ରେସ ବିଧାୟକମାନଙ୍କର ପ୍ରତିବାଦ ଏବେ ମଧ୍ୟ ଜାରି ରହିଛି। ଆମେ ଲଗାତାର ସେ ଦୃଶ୍ୟ ଆପଣଙ୍କ ଟିଭି ପରଦାରେ ରଖୁଛୁ। ଲୋକନାଥ ଆମ ସହିତ ସିଧାସଳଖ ଯୋଡ଼ି ରହିଛନ୍ତି। ଲୋକନାଥ, ଆଜି ବି ଇଏ ପ୍ରତିବାଦର ସ୍ୱରକୁ ଆହୁରି ତୀବ୍ର କରିବ କି କଂଗ୍ରେସ? ଆସନ୍ତାକାଲି ଯଦିଓ ବିଧାନସଭା ଘେରାଉ ରହିଛି, ସମାଗମ ହେବେ କଂଗ୍ରେସର ନେତା କର୍ମୀ, କିନ୍ତୁ ଆଜିର କଣ କାର୍ଯ୍ୟପନ୍ଥା ରହିବ ଏନେଇ କଂଗ୍ରେସର ନେତାମାନେ ବିଧାୟକମାନେ କିଛି ପ୍ରତିକ୍ରିୟା ରଖିବେ କି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବରେ 12 ଜଣ ବିଧାୟକ ନିଲମ୍ବିତ ହେଇଛନ୍ତି ଆଉ 2 ଜଣ ବିଧାୟକକୁ ଛାଡ଼ିଦେଲେ, ତାରା ବାହିନୀପତି ଆଉ ରମେଶ ଜେନା, ଏଇ ଦୁଇ ବିଧାୟକକୁ ଛାଡ଼ିଦେଲେ ଅନ୍ୟ ସମସ୍ତ 12 ବିଧାୟକ, 14ରୁ 12 ବିଧାୟକ ନିଲମ୍ବିତ ହେଇଛନ୍ତି। ଅନ୍ୟ ଦୁଇ ବିଧାୟକ ବିଧାନସଭାରେ ପାର୍ଟିସିପେଟ୍ କରିବେ, ଅର୍ଥାତ୍ ସେମାନେ ଗୃହକୁ ଯିବେ ଯେତେବେଳେ ବିଧାନସଭା ଆରମ୍ଭ ହେବ। ଦେଖନ୍ତୁ, ବିଧାୟକମାନେ ଏଠି ରହିଛନ୍ତି, ବସିଛନ୍ତି, ପ୍ରତିବାଦ କରୁଛନ୍ତି। ଆଉ ଇଏ ହେଉଛି ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ଯେଉଁ ବିଧାୟକମାନେ ରହିଛନ୍ତି ସେମାନେ, ତାଙ୍କ ସହିତ ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ବରିଷ୍ଠ କଂଗ୍ରେସର କର୍ମୀ ରହିଛନ୍ତି, ସେମାନେ ମଧ୍ୟ ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି, ତାଙ୍କ ସହିତ ପ୍ରତିବାଦ କରୁଛନ୍ତି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ଆସନ୍ତାକାଲି ବିଧାନସଭା ଘେରାଉ କରୁଛି କଂଗ୍ରେସ, ତେଣୁ ତା ପୂର୍ବରୁ ଏମିତି ଭାବରେ 12 ଜଣ ବିଧାୟକଙ୍କୁ ନିଲମ୍ବିତ କରାଯିବ, ଏହା ମଧ୍ୟ କଂଗ୍ରେସ ନିନ୍ଦା କରିଛି। ଆମ ସହିତ ରମେଶ ଜେନା ଅଛନ୍ତି, ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା। ରମେଶ ଭାଇ, ବିଧାୟକମାନେ ଅଭିଯୋଗ ଆଣୁଛନ୍ତି, ଆପଣଙ୍କ ସହଯୋଗୀମାନେ, ଯେ ତାଙ୍କୁ ମାଡ଼ ମରା ହେଇଛି, ତାଙ୍କ ଫୋନ୍ ଛଡ଼େଇ ନିଆଯାଇଛି, ସୁନା ଚେନ୍ ଛଡ଼ାଇ ନିଆଯାଇଛି। ଗୋଟେ ବିଧାନସଭାରେ ଏଭଳି ବ୍ୟବହାର ବିଧାୟକଙ୍କ ପ୍ରତି, ଆପଣ ଆଗରୁ ପ୍ରତିନିଧିତ୍ୱ କରିସାରିଛନ୍ତି, ଗୃହକୁ ଯାଇସାରିଛନ୍ତି, ଆଗରୁ କେବେ ଏମିତି ଦୃଶ୍ୟ ଦେଖିଛନ୍ତି ନା ଏ ପ୍ରଥମ?
ଭାରତବର୍ଷରେ ଦେଶ ସ୍ୱାଧୀନ ହେଲା ପରେ ପ୍ରଥମ ଥର ପାଇଁ ବିଜେପି ସରକାର ଆମ ରାଜ୍ୟରେ ଗଠିତ ହୋଇଛି। ତ ନୂଆ ଇତିହାସ କରିବେ ନା, ଯେଉଁ ନୂଆ ଇତିହାସ କି ଯେ ଆପଣମାନେ ଦେଖୁଥିବେ ଏ ବିଧାନସଭାରେ ଯେ ଶାସକ ଦଳର ବିଧାୟକମାନେ, ମନ୍ତ୍ରୀମାନେ ଗାଳି ଗୁଲଜ କରିବେ, ଠେଲାପେଲା କରିବେ, ତା ସହିତ ଆମ ବିଧାୟକମାନେ ସସ୍ପେଣ୍ଡ ହେବେ। ଦ୍ୱିତୀୟ କଥା ହେଲା, ଏଇଟା ବିଧାୟକମାନଙ୍କର ଇସ୍ୟୁ ନଥିଲା, ଏଇଟା ଦେଶର ରାଜ୍ୟର ମା ଭଉଣୀମାନଙ୍କର ସମ୍ମାନ ପ୍ରତି ଇସ୍ୟୁ ଥିଲା ଏବଂ ରାଜ୍ୟର ବିକାଶ ପାଇଁ ଇସ୍ୟୁ ଥିଲା। ଏବଂ ଆମେ ସରକାରଙ୍କୁ ଜବାବ ମାଗୁଥିଲୁ। ଯେ ଜବାବ କ'ଣ ମାଗୁଥିଲୁ? ଯେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହୋଇଛି, ନାରୀମାନେ ନିର୍ଯାତନା ହେଉଛନ୍ତି, ଆମ ରାଜ୍ୟର ମା ଭଉଣୀମାନେ ସୁରକ୍ଷିତ ନାହାନ୍ତି, ତାକୁ ଜବାବ ଦିଅ। ଜବାବ ନ ଦେଇକି ଏ ପ୍ରକାର ହଇରାଣ ହରକତ କରି ପ୍ରଥମ ଥର ପାଇଁ ତାରାପ୍ରସାଦ ବାହିନୀପତିକୁ ସସ୍ପେଣ୍ଡ କରିବା ସହିତ ଗାଳି ଗୁଲଜ କରି ଧକ୍କାପେଲା କରିଥିଲେ। ତ ବିଧାୟକମାନେ କଣ୍ଟିନ୍ୟୁ ଏ ନାରାବାଜି ରହିଲା ଯେ ସରକାର ଜବାବ ଦିଅନ୍ତୁ। ଗତକାଲି ଆପଣମାନେ ଦେଖୁଥିବେ 12 ଜଣ ବିଧାୟକକୁ ସସ୍ପେଣ୍ଡ କଲେ, ଯେ କାରଣ କିଛି ନାହିଁ କି ମାନେ ସରକାରକୁ ଜବାବ ମାଗିଲୁ, ଜବାବ ନ ଦେଇକି 12 ଜଣ ସସ୍ପେଣ୍ଡ କଲେ। ଯେ ଆମର ତ ଭୁଲ ନାହିଁ, ଆମେ ଗୃହ ଭିତରୁ କାହିଁକି ଆସିବୁ? କଂଗ୍ରେସ ଦଳ ଲଢ଼ିବାର ଜାଣିଛି, ଆନ୍ଦୋଳନ କରିବାର ଜାଣିଛି, ଯାହାଦ୍ୱାରା ସରକାରକୁ ଜବାବ ମିଳିଲାନି। 12 ଜଣ ସସ୍ପେଣ୍ଡ କଲେ, ଜବରଦସ୍ତି ପୋଲିସ ଲଗେଇକି ଯେ ଗୋଟେ ଅସଭ୍ୟ ଲୋକ ଭଳିଆ ବିଧାୟକମାନଙ୍କୁ ବ୍ୟବହାର କରିକି ଠେଲା ପେଲା କରି ମାଡ଼ ମାରିକି ଝିକା ପେଲା କରିକି ନେଇକି ବୁଲେଇ ବୁଲେଇ ଅଧରାତିରେ ଆଣି ଏଇ ରୋଡ଼ ରାସ୍ତାରେ ଛାଡ଼ିଦେଲେ। ଯୋଉ ରାଜ୍ୟରେ ବିଧାୟକମାନଙ୍କର ଇଜ୍ଜତ ନାହିଁ, ଯୋଉ ବିଧାୟକମାନେ ରୋଡ଼ ରାସ୍ତାରେ ଶୋଇବେ, ସେ ରାଜ୍ୟରେ ଜନସାଧାରଣମାନଙ୍କ କ'ଣ ପରିସ୍ଥିତି ଥିବ ଆପଣମାନେ ଚିନ୍ତା କରନ୍ତୁ। ଚାହୁଁଛନ୍ତି ଯେ ରାଜ୍ୟର ଯେଉଁ ବିଭିନ୍ନ ପ୍ରକାର ଇସ୍ୟୁ ଅଛି, ବିଭିନ୍ନ ପ୍ରକାର ହଇରାଣ ହରକତ ହେଉଛନ୍ତି ଲୋକମାନେ, ତାଙ୍କୁ ଦବେଇ ଦେଇକି ଖଣି ପାଣି ଲୁଟିବା ସହିତ ଆଉ କିଛି ଚିନ୍ତାଧାରା ନାହିଁ। ଏ ସରକାରକୁ ଆମେ ଜବାବ ମାଗୁଛୁ ଯେ ବିଗତ ସରକାର ଯେଉଁ କରୁଥିଲେ, ଆପଣମାନେ ଯେଉଁ ତାଙ୍କୁ ବାରମ୍ବାର ଯେଉଁ ଚଢ଼ା କରୁଥିଲେ, ଆମେ ଆସିଲେ ଇଏ କରିଦେବୁ ସେ କରିଦେବୁ, ତାଠୁ ବଳକା ହେଇଯାଇଛି। ଯେ ଆମେ କହିବା କଥା, କଂଗ୍ରେସ ଦଳ ଭାରତକୁ ସ୍ୱାଧୀନ ଦେଇଛି, କଂଗ୍ରେସ ଦଳ ଭାରତ ପାଇଁ ବହୁତ କିଛି କରିଛନ୍ତି, କଂଗ୍ରେସ ଦଳର ଦୁଇ ଦୁଇଟା ପ୍ରଧାନମନ୍ତ୍ରୀ ଆମ ଦେଶ ପାଇଁ ଜୀବନ ଦେଇଛନ୍ତି। କଂଗ୍ରେସ ଦଳ ଲଢ଼ୁଆ ଦଳ, କଂଗ୍ରେସ ଦଳ ଦେଶ ରାଜ୍ୟର ଜନସାଧାରଣମାନଙ୍କର ଦଳ। ସେଥିପାଇଁ ଆମେ ଲଢ଼ିବାର ଅଛି, ଡରିବାର ନାହିଁ, ଥକିବାର ନାହିଁ, ଲଢ଼େଇ ଜାରି ରହିବ।
ଆଗକୁ ଷ୍ଟାଣ୍ଡ କ'ଣ ରହିବ କଂଗ୍ରେସର?
ନା, ନିଶ୍ଚିତ ଭାବରେ ଦେଖନ୍ତୁ, ନାରୀ ସୁରକ୍ଷା ଆମର ଦାବି ଏବଂ ଗୃହ କମିଟି ଆମର ଦାବି। ଏଇ ଆନ୍ଦୋଳନ କରିକିରି ଆମେ 12 ଦିନ ହେଲା ଆମେ ଗୃହରେ, ଗୃହ ଭିତରେ ଏବଂ ଗୃହ ବାହାରେ ଆନ୍ଦୋଳନ କରୁଥିଲୁ। ଆଜି ଆମେ 12 ଜଣ ବିଧାୟକ, ଆଜି 12 ଜଣ ବିଧାୟକ ଆଜି ସସ୍ପେଣ୍ଡ ହେଇଛୁ। ଏହି 12 ଜଣ ବିଧାୟକକୁ ଆମେ ସସ୍ପେଣ୍ଡ କରିକିରି ରାତି ଅଧାରେ ଆମକୁ ମାଡ଼ ମାରିକିରି ଏଇ ରାଜରାସ୍ତାରେ ଆମକୁ ଫୋପାଡ଼ି ଦେଇଥିଲେ। ରାତି 2ଟାରେ ଆମେ ଏଇଠି ଆସିଥିଲୁ। ଆମର ସୁରକ୍ଷା କର୍ମୀ ନଥିଲା କି ଆମ ଡ୍ରାଇଭର ନଥିଲା। ନିଶ୍ଚିତ ଭାବରେ ଆମେ ରାଜରାସ୍ତାରେ ଆଜି ଶୋଇକିରି ଆମେ ଆପଣଙ୍କୁ ପ୍ରତିକ୍ରିୟା ଦେଉଛୁ ଏବଂ ଆମର ଯେଉଁଦିନ ମହିଳାମାନଙ୍କର ସୁରକ୍ଷା ଦାବି ପୂରଣ ହେବ ନାହିଁ ଏବଂ ଗୃହ କମିଟି ଗଠନ ହେବ ନାହିଁ, ସେଦିନ ଯାଏଁ ଆମର ଆନ୍ଦୋଳନ ଜାରି ରହିବ।
ନିଶ୍ଚିତ ଭାବରେ ଆନ୍ଦୋଳନ ଜାରି ରହିବ। ପବିତ୍ର ବାବୁ, ମହିଳାମାନଙ୍କ ପାଇଁ ନ୍ୟାୟ ମାଗୁଥିଲେ, ନାରାବାଜି କରୁଥିଲେ, ଘଣ୍ଟ ଘଣ୍ଟା ବଜାଉଥିଲେ, ନିଲମ୍ବନ ହେଲେ।
ଯେଉଁ ପ୍ରତିବାଦ ଆମେ କରିଥିଲୁ, ଯେଉଁ ସମସ୍ୟାକୁ ନେଇ ବିଧାନସଭାରେ ଉପସ୍ଥାପନ କରିଥିଲୁ, ତାହା ଗୃହ ବିଭାଗ ସହିତ ସମ୍ପୂର୍ଣ୍ଣ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଯାହାକୁ ଯେଉଁ ବିଭାଗ ଦାୟିତ୍ୱରେ ନିଜେ ଖୁଦ୍ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାକୁ ନିଜେ ସାମ୍ନା କରି ନପାରି କାଳେ ସତ୍ୟ ସାମ୍ନା ଲୋକଲୋଚନକୁ ପଳେଇ ଆସିବ ବୋଲି ମୁଖ୍ୟମନ୍ତ୍ରୀ ଡରିଯାଇ ଆକ୍ରୋଶମୂଳକ ଭାବରେ କଂଗ୍ରେସ ପ୍ରତି ଏଭଳି ଆଚରଣ ତାଙ୍କର ଦେଖେଇଛନ୍ତି। ଆଜ୍ଞା, ରାତି 2ଟା ଗତକାଲି କଂଗ୍ରେସ ଦଳର 12 ବିଧାୟକଙ୍କୁ ସେ ନିଲମ୍ବନ କଲେ, ଯାହାଫଳରେ ଆମେ ପ୍ରତିବାଦ କରିବା ପାଇଁ ବାଧ୍ୟ ହୋଇଥିଲୁ ଏବଂ ରାତି ତମାମ ରହି ଗୃହ ଭିତରେ ଶୃଙ୍ଖଳିତ ଭାବରେ ପ୍ରତିବାଦ କରିବା ପାଇଁ ଚିନ୍ତା କରିଥିଲୁ। କିନ୍ତୁ ରାତି 2ଟା ସମୟରେ ଯେତେବେଳେ ଆମେ ଟିକେ ରେଷ୍ଟ ନେବା ପାଇଁ ବାହାରିଥିଲୁ, ସେଇ ସମୟରେ ବିଜେପିର ଗୁଣ୍ଡା ବାହିନୀ ପହଞ୍ଚିଗଲେ। ସବୁ ବର୍ଦ୍ଦି ପିନ୍ଧି ପୋଲିସ ପ୍ରଶାସନ ସବୁ ବର୍ଦ୍ଦି ପିନ୍ଧି ଆସି 300 ପୋଲିସ ଫୋର୍ସ ପହଞ୍ଚିଗଲେ। ଆଜ୍ଞା, କଥା ନାହିଁ ବାର୍ତ୍ତା ନାହିଁ, ଗୋଟେ ଭୂମିକମ୍ପ କଲା ଭଳି ଜୋର ଜବରଦସ୍ତି ଗୋଟେ ଗୁଣ୍ଡାକୁ ଆରେଷ୍ଟ କଲା ଭଳି, ଗୋଟେ ଚୋରକୁ ଆରେଷ୍ଟ କଲା ଭଳି ପ୍ରଥମେ ଟେକି ଦେଲେ ଗୋଡ଼ରେ 2 ଜଣଙ୍କୁ, ହାତରେ 2 ଜଣ ଧରି ଟେକି ଦେଇକିରି ଫାଷ୍ଟରେ ଫୋନ୍ ନେଇଗଲେ। ପକେଟରେ ଯାହା ପାଇଲେ ଫାଷ୍ଟରେ ନେଇଗଲେ। ଫୋନ୍ ନେଲେ ପ୍ରଥମେ, ପଇସା ବି କିଛି କିଛି ଲୋକଙ୍କର ହଜିଗଲା। ଭାଲୁ ବାହିନୀ ତାରାପ୍ରସାଦ ବାହିନୀପତିଙ୍କର ଚେନ୍ କିଏ ନେଇଗଲା ଜଣାପଡ଼ୁନାହିଁ। ପୁଣି ଆମେ ପ୍ରତିବାଦ କଲାରୁ ଆମକୁ ହାତ ମଧ୍ୟ ଉଠେଇଲେ, ଜୋର ଜବରଦସ୍ତି ଆମକୁ ଠେଲା ପେଲା କରି ଲାତ ବିଧା ଗୋଇଠା ମାରି ମାରି ଜୋର ଜବରଦସ୍ତି ବସ୍ରେ ଆମକୁ ଲଦି ଦିଆଗଲା। ରାତି 2ଟା ବେଳକୁ ଜୋର ଜବରଦସ୍ତି ଆମକୁ ବସ୍ରେ ଲଦିବା ପରେ ଟାଉନ ଯାକ ବୁଲେଇ ଆଣି ରାତି 3ଟା ବେଳକୁ କଂଗ୍ରେସ ଭବନ ସାମ୍ନାରେ ଛାଡ଼ି ଦିଆଗଲା।
14 ବିଧାୟକରୁ 12 ବିଧାୟକ ଏବେ ନିଲମ୍ବିତ, ଏବେ କଂଗ୍ରେସର ଷ୍ଟାଣ୍ଡ କ'ଣ ରହିବ?
କଂଗ୍ରେସର ଷ୍ଟାଣ୍ଡ ଥିଲା ଆଜ୍ଞା, ନାରୀମାନଙ୍କର ସୁରକ୍ଷା ପାଇଁ ଲଢ଼େଇ, ଆମର ସେଇ ଷ୍ଟାଣ୍ଡ ହିଁ ରହିବ। ନାରୀମାନଙ୍କର ସୁରକ୍ଷା ପାଇଁ ଆମର ଗୃହ ସର୍ବଦଳୀୟ ବୈଠକ ଡାକି ଗୃହ କମିଟି କରନ୍ତୁ, ତତ୍ସହିତ ବିବୃତି ରଖନ୍ତୁ ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ବିଭାଗରେ ଏଭଳି ଏକ ଦୋଷ ତ୍ରୁଟି ରହିଯାଇଛି ତାର ସେ ଜବାବ ରଖନ୍ତୁ। ତତ୍ସହିତ ଆମର ଯେଉଁ ନିଲମ୍ବନ ହେଇଛି 12 ବିଧାୟକ, ସେ ନିଲମ୍ବନର ଜବାବ ଦିଅନ୍ତୁ, କେଉଁ ଆଧାରରେ ନିଲମ୍ବନ କଲେ? ଗୃହ ଭିତରେ କିଛି ଦିନ ପୂର୍ବରୁ ବିଜେପି ସରକାରର ନିଜେ ପାର୍ଲାମେଣ୍ଟ ଏଫଆଇଆର ମିନିଷ୍ଟର ଉସ୍କେଇ ତାଙ୍କ ବିଧାୟକଙ୍କୁ ଲଗେଇ ଆମ ଉପରେ ଆଟାକ୍ କରାଇଲେ, ଆମ ଉପରେ ଆକ୍ରୋଶମୂଳକ ଭାବରେ ହାତ ଉଠାଇ କରାଇଲେ, ଆମକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ, ଠେଲାପେଲା କଲେ, କିନ୍ତୁ ନିଲମ୍ବନ ହେଲେ ଆମ ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି। ଏବଂ ଗତକାଲି 12 ବିଧାୟକଙ୍କୁ ନିଲମ୍ବନ କୋଉ ଆଧାରରେ କରିଛନ୍ତି ତାର ଜବାବ ଦିଅନ୍ତୁ। ଆଜ୍ଞା, ଯଦି ମୁଁ ମିଛ କଥା କହୁଥିବି, ଗତକାଲିର ସିସିଟିଭି ଫୁଟେଜ ବିଧାନସଭାର ଚେକ୍ କରନ୍ତୁ, ଆପଣ ଜାଣିପାରିବେ ସତ୍ୟାସତ୍ୟ ଆମ 12 ବିଧାୟକଙ୍କୁ କିଭଳି ଭାବରେ ଏକ ଆସାମୀଠୁ ଅଧିକ ନିର୍ମମ ଭାବରେ ଆମକୁ ଠେଲାପେଲା କରିଛନ୍ତି, ଆମକୁ ଅସଦାଚରଣ କରିଛନ୍ତି। ଆମ ଫୋନ୍ ନେଇଯାଇଛନ୍ତି, ଏପର୍ଯ୍ୟନ୍ତ ମିଳିନାହିଁ, ଆମ ଚେନ୍ ଭାଇଙ୍କର ଚେନ୍ ନେଇଯାଇଛନ୍ତି, ମିଳିନାହିଁ। ସବୁ ଜିନିଷ ଆପଣ ସତ୍ୟାସତ୍ୟ ସାମ୍ନାକୁ ପାଇପାରିବେ।
ନିଶ୍ଚିତ ଭାବରେ କ୍ଷୋଭ ପ୍ରକାଶ କରୁଥିଲେ ଯେ କେଉଁଭଳି ଭାବରେ ତାଙ୍କୁ ଧକ୍କା ମରାଯାଇଛି, ତାଙ୍କୁ ମାଡ଼ ମରାଯାଇଛି। ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ସାଗର ବାବୁ, ଯେଉଁଭଳି ଭାବରେ ଅଭିଯୋଗ ଆସୁଛି ଯେ ଧକ୍କା ମରାଗଲା, ଫୋନ୍ ନେଇ ନିଆଗଲା, ଚେନ୍ ନେଇ ନିଆଗଲା, ଆପଣମାନେ ଆନ୍ଦୋଳନ କରୁଥିଲେ, ଗୋଟେ ଗୃହ କମିଟି ପାଇଁ ଦାବି କରୁଥିଲେ, କିନ୍ତୁ ଆପଣଙ୍କୁ ନିଲମ୍ବନ କରିଦିଆଗଲା।
ଆମେ ବହୁତ ଶାନ୍ତିରେ ଆନ୍ଦୋଳନ କରୁଥିଲୁ, ସାମ୍ବିଧାନିକ ହିସାବରେ ଆନ୍ଦୋଳନ କରୁଥିଲୁ ଆର୍ କୋଅପରେଟ୍ କରିକି ଆନ୍ଦୋଳନ କରୁଥିଲୁ। ଆମେ କିଛି ବି ଡିଷ୍ଟର୍ବାନ୍ସ କ୍ରିଏଟ୍ ନାଇଁ କରୁ। ରାତି ହଠାତ୍ ଆସିକିନା ଝଗଡ଼ା କଲେ, ମାରପିଟ କଲେ। ସେତେବେଳେ ଦେଖିଲେ ଯେ ଆମ 14ଟା, ଆମର ଯେନ୍ 12ଟା ବିଧାୟକ ଅଛନ୍, ଭାରି ପଡୁଛନ୍। ତାରପରେ 2 ବଜେ 200ରୁ ଅଧିକ, ପାଖାପାଖି 300 ପୋଲିସ ଫୋର୍ସ ଆସିକିନା ଜୋର ଜବରଦସ୍ତି କରିକିନା ଆମର ସିନିୟର ବିଧାୟକର ଟଣ୍ଟି ମୋଡ଼ିକିନା ତାଙ୍କର ଚେନ୍ ଘିଚି ନେଇକିନା ଅନ୍ୟ ବିଧାୟକ ମାନଙ୍କର ସାଙ୍ଗେ ମାରପିଟ କରିକିନା ଜୋର ଜବରଦସ୍ତି କରିକିନା ବସ୍ ଭିତରେ ଭରିଛନ୍ ଆଉ ଏ କଂଗ୍ରେସ ଭବନ ବାହାରେ ରୋଡ ଉପରେ ଆଣିକିନା ଆମକେ ଛାଡ଼ିଛନ୍। ତ ଆମକେ ଯେନ୍ ଜାଗାରେ ଛାଡ଼ିଛନ୍, ସେ ଜାଗାରେ ବି ଆମ ସଂଗ୍ରାମ ଏବଂ ଆମର ଏ ପ୍ରତିବାଦ ଇନୁ ଆରମ୍ଭ ହେବା, ଇନୁ ବି ଜାରି ରହିବା।
ନିଶ୍ଚିତ ଭାବରେ ତାରାବାହିନୀପତି ଏବେ ବି ଶୋଇ ରହିଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗତକାଲି ଖରାପ ଥିଲା ବୋଲି ସୂଚନା ମିଳିଥିଲା। ତାରାବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ମଧ୍ୟ ଭଲ ନାହିଁ। କାଲି ଆଜି ସକାଳୁ ସକାଳୁ ଭୋରୁ ଡକ୍ଟର ବି ଡକା ହେଇଥିଲା, ସେ ତାଙ୍କୁ ଟ୍ରିଟମେଣ୍ଟ ମଧ୍ୟ କରିଥିଲେ। ତାଙ୍କ ବେକରେ ପେନ୍ ଅଛି, ଯେଉଁଭଳି ଭାବରେ ବେକ ପାଖରେ ଧରିକିରି ସେମାନେ ତାଙ୍କୁ ଜୋର ଜବରଦସ୍ତି ତାଙ୍କ ଚେନ୍ ଟିକେ ଛିଣ୍ଡେଇ ନେଇଛନ୍ତି ଓ ମାଡ଼ ମାରିଛନ୍ତି। ନିଶ୍ଚିତ ଭାବରେ ସେ ବହୁତ ତାଙ୍କର ପେନ୍ ହେଇଛି। ଆଜି ଗତକାଲି ଦିନବେଳେ ମଧ୍ୟ ତାଙ୍କର ବ୍ଲଡ଼ ପ୍ରେସର ହାଇ ହେଇଯାଇଥିଲା। ଆଜି ବି ତାଙ୍କର ସ୍ୱାସ୍ଥ୍ୟ ଭଲ ନାହିଁ, କିନ୍ତୁ ସେ ଏଇଠାରେ ମାଆମାନଙ୍କର ନ୍ୟାୟ ପାଇଁ ଶୋଇଛନ୍ତି। ନିଶ୍ଚିତ ଭାବରେ ଏଇଠୁ ହିଁ ଯିବେ, ବିଧାନସଭା ଯିବେ, ଚାଲି ଚାଲି ବିଧାନସଭା ଯିବେ। ମାଆଙ୍କ ନ୍ୟାୟ ରାଜରାସ୍ତାରେ ଆଜି ଲଢ଼େଇ ଆରମ୍ଭ ହୋଇଛି, ଆଗାମୀ ଦିନରେ ମଧ୍ୟ ସେ ଲଢ଼େଇ ରହିବ।
ନିଶ୍ଚିତ ଭାବରେ ଲଢ଼େଇ ଜୋରଦାର କରିବ କଂଗ୍ରେସ। ଯୁବ ନେତା ୟାସିର ନୱାଜ ଅଛନ୍ତି ଆମ ସହିତ। ୟାସିର ବାବୁ, ବିରୋଧୀ ଦଳ ତ ପ୍ରତିବାଦ କରିବେ, କିନ୍ତୁ ଯେଉଁଭଳି ଭାବରେ ଆପଣଙ୍କର ଦଳର ବିଧାୟକମାନେ ଅଭିଯୋଗ ଆଣୁଛନ୍ତି ତାଙ୍କୁ ମାଡ଼ ମରାଯାଇଛି, ତାଙ୍କ ସାମଗ୍ରୀକୁ ନେଇ ନିଆଯାଇଛି, ଆପଣ ଏହାକୁ କେମିତି ଦେଖୁଛନ୍ତି?
ରାତି 2:15 ବେଳେ ଖବର ପାଇଲୁ, ବିଧାନସଭାରେ ବିଧାୟକମାନଙ୍କୁ ପୋଲିସ ଲଗେଇକି ମାଡ଼ ମାରାଯାଉଛି, ଜୀବନ ମାରିଦେବାକୁ ଚେଷ୍ଟା କରାଯାଉଛି ଏବଂ ତାରାପ୍ରସାଦ ବାହିନୀପତି ଆଖିରେ ଲୁହ ଅଛି। ଆମେ ତୁରନ୍ତ ପହଞ୍ଚିଲା ବେଳେ ତାଙ୍କୁ ତଣ୍ଟିକୁ ଚିପିକି ତାଙ୍କର ଚେନ୍କୁ ଛଡ଼ାଇ ନେଇଛନ୍ତି, ମୋବାଇଲ ଭାଙ୍ଗି ଦେଇଛନ୍ତି ଏବଂ ତାଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି ମଙ୍ଗୁ ଖିଲଙ୍କୁ ଏବଂ ପବିତ୍ର ସାଆନ୍ତାକୁ। ଏଭଳିଆ କେବେ ଆମେ ଦେଖିନଥିଲୁ ଓଡ଼ିଶାରେ ଏଭଳିଆ ଶାସନ। ବିରୋଧୀମାନଙ୍କର ଦାୟିତ୍ୱ ହେଉଛି ସରକାରଙ୍କର ତ୍ରୁଟି, ସରକାରଙ୍କର ଦାୟିତ୍ୱକୁ ମନେ ପକାଇବା, ଓଡ଼ିଶାର ସାଧାରଣ ଲୋକମାନଙ୍କ ସ୍ୱରକୁ ଉତ୍ତୋଳନ କରିବା। କିନ୍ତୁ ଯଦି ଓଡ଼ିଶାରେ ବିଧାନସଭା ଭିତରେ ବିଧାୟକମାନେ ସୁରକ୍ଷିତ ନାହାନ୍ତି, ତାହେଲେ ମହିଳାମାନେ ସାଧାରଣ କି ଆଶା କରିବେ? ସରକାରଙ୍କ ସୁରକ୍ଷା ଆଶା କରିବେ? ଏ କି ପ୍ରକାର ଶାସନ କରିବା ଚାହୁଁଛନ୍ତି? ଏ ମାଟି ହେଉଛି ଜଗନ୍ନାଥ ଜଗରାଜଙ୍କ ଶାନ୍ତିପ୍ରିୟ ମାଟି, ଯୋଉଠି ଭାଇଚାରା ରହିଥାନ୍ତି। ଏଠି ୟୁପି ବିହାର ବେଳେ ବିଜେପି ଗୁଣ୍ଡାରାଜ ଆରମ୍ଭ କରିଛି। ଏଠି ସଂଖ୍ୟାଗରିଷ୍ଠତା ବଳରେ ପୋଲିସକୁ ଲଗେଇକି ସାଧାରଣଙ୍କୁ ସ୍ୱରକୁ ଚପାଇବା ଚେଷ୍ଟା କରୁଛି। କଂଗ୍ରେସ କ'ଣ ଅପରାଧ କରୁଛି? ମହିଳାମାନଙ୍କ ସୁରକ୍ଷା କଥା କହୁଛି ଅପରାଧ? ମାନେ ଗ୍ୟାଙ୍ଗ ରେପ୍କୁ ରୋକ ଲଗେଇବା, ମାଇନର ଝିଅ ଉପରେ ରେପ୍ ହେଉଛି, ଗର୍ଭବତୀ ହେଉଛନ୍ତି, ତା ଉପରେ ନିୟମ ଆଣିବା, ଆଇନ ଆଣିବା, ସେଇଟା କ'ଣ ଅପରାଧ? କ'ଣ ବଡ଼ ଦାବି କରୁଛି? ବିଧାନସଭା ଭିତରେ ଗୃହ କମିଟି କରିକି ଆଲୋଚନା କରି ଦାବି କରୁଛି। ଆପଣ ଆଲୋଚନା କରନ୍ତୁ ନା, ଡିସ୍କସ୍ କରନ୍ତୁ ନା, କାହିଁକି ଗ୍ୟାଙ୍ଗ ରେପ୍ ହେଉଛି, କାହିଁକି ମହିଳାମାନେ ଅସୁରକ୍ଷିତ ହେଉଛନ୍ତି, ବାରମ୍ବାର ମହିଳା ଉପରେ ଅତ୍ୟାଚାର ହେଉଛି। ଆପଣ ଯାହା ନିଷ୍କର୍ଷ ଆମେ ସ୍ୱାଗତ କରିବୁ, କିନ୍ତୁ ଆପଣ ଆଲୋଚନା କରି ପ୍ରସ୍ତୁତ ନାହାନ୍ତି। କାରଣ ଆପଣ ଭୁଲ କରିଛନ୍ତି, ସରକାର ଚଲେଇ ପାରୁନାହାନ୍ତି, ଆପଣ ମୁଖା ଖୋଲିଯିବ। ଯେଉଁଥିପାଇଁ କାଲି 5 ଜଣ ପୂର୍ବତନ ବିଧାୟକ I card ଧରିକି ଯାଇଛନ୍ତି, ପୂର୍ବତନ ବିରୋଧୀ ଦଳ ନେତା ଯାଇଛନ୍ତି, ତାଙ୍କୁ ବିଧାନସଭା ଛଡ଼ାଗଲା ନାହିଁ। ଅପୋଜିସନ ଲିଡରକୁ ମାଡ଼ିକି ରକ୍ତାକ୍ତ କରାଗଲା, କାଲି ମଙ୍ଗୁ ଖିଲକୁ ଆକ୍ରମଣ କରାଗଲା। ଆମେ ବିଧାୟକ ସୁରକ୍ଷିତ ଆସିବାର ଆଶଙ୍କା ସୃଷ୍ଟି କରୁଥିଲୁ, ରାତି ଅଧରେ ସେୟା ଦେଖିବାକୁ ମିଳିଲା, ମାଡ଼ ମାରିକି ଜୀବନ ମାରିବାକୁ ଚେଷ୍ଟା କରାଗଲା। ରାତି ସାରା ଏଇଠି ଶୋଇଛନ୍ତି ଏବଂ ତାରାପ୍ରସାଦ ଆଖିର ଯେଉଁ ଲୁହ, ରାଜରାସ୍ତାରେ ଯେଉଁ ପୋଲିସ ସରକାର ଛାଡ଼ି ଦେଇ ଚାଲିଯାଇଛି, ୟାର ଜବାବ ଆଉ ବିଜେପିର ଅସଲ ମୁଖର ଚେହେରା ଓଡ଼ିଶା ଦେଖିବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ସୁରବାବୁ, ଆପଣ ଆଗରୁ ବିଧାନସଭା ଯାଇଛନ୍ତି,
40 ବର୍ଷ
ଲୋକଙ୍କ ସ୍ୱର ଉଠେଇଛନ୍ତି, ପ୍ରତିବାଦ କରିଛନ୍ତି।
ଏଭଳିଆ କଳଙ୍କିତ ଅଧ୍ୟାୟ କେବେ ହେଇନଥିଲା। ଏଇଟା ମୋହନ ସରକାର, ଶସ୍ତା ସରକାର, ଯେଉଁ ରିଭେଞ୍ଜ ମାଇଣ୍ଡରେ ଗଣତନ୍ତ୍ରକୁ ହତ୍ୟା କରିଛି। ବିଧାନସଭାରେ ଗଣତନ୍ତ୍ର ମନ୍ଦିର, ସେଠି ବିଧାୟକମାନେ ଅଞ୍ଚଳ କଥା, ଭାରତ କଥା, ଓଡ଼ିଶା କଥା ଉତ୍ଥାପନ କରନ୍ତି, ସୁଯୋଗ ଦିଆଯାଇନି। ତାଙ୍କ ସାର୍ଟ କଲରକୁ ଧରି ଜବରଦସ୍ତ ତାରା ବାହିନୀପତିକି ବାଡ଼େଇକି ବାହାର କରିଦିଆଯାଇଛି, ସସ୍ପେଣ୍ଡ କରାହେଇଛି। ଏବଂ କାଲି 12 ଜଣ ବିଧାୟକକୁ ସସ୍ପେଣ୍ଡ କରାଯାଇଛି। ଜବରଦସ୍ତ ନାରୀ ନିର୍ଯାତନା ଉପରେ ଡିମାଣ୍ଡ କଲେ ଆଲୋଚନା କରିବା ପାଇଁ, ଗୋଟେ କମିଟି କର, କିଛି ହେଲାନି। ବାଡ଼େଇ ଫିଜିକାଲି ଆଣିକି ଏଠି ପୋଲିସ ଜରିଆରେ, ମାର୍ଶାଲ ଜରିଆରେ ଏଠି ଛାଡ଼ି ଦିଆଯାଇଛି। ତାରା ବାହିନୀପତିକି ମାଡ଼ ମାରି ତାଙ୍କ ସୁନା ଚେନ୍ ନିଆଯାଇଛି ଏବଂ ଲକ୍ଷ୍ମୀପୁର ବିଧାୟକଙ୍କୁ ମାଡ଼ ମରା ହେଇଛି। ତାରି ପ୍ରତିବାଦରେ ଆଜି ବସିଛୁ। ଆସନ୍ତାକାଲି ଲକ୍ଷେ ଲୋକ ସାରା ଓଡ଼ିଶାରୁ ଆସୁଛୁ। ଭକ୍ତ ଦାସ ସଭାପତିଙ୍କ ଡାକରାରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ ସମସ୍ତେ ମିଶି ବିରାଟ ବିକ୍ଷୋଭ କାଲି କରୁଛୁ, ପ୍ରତିବାଦ କରୁଛୁ। ଏ ଅନ୍ୟାୟ ବିରୁଦ୍ଧରେ, ଏ ଗଣତନ୍ତ୍ରକୁ ହତ୍ୟା ବିରୁଦ୍ଧରେ କାଲି କରାଯିବ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଉଥିଲେ ଯେ କଂଗ୍ରେସ ଆନ୍ଦୋଳନ ଆହୁରି ଜୋରଦାର କରିବ। ଆଉ ଇଏ ହେଉଛି ତାର ଚିତ୍ର, ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ରାସ୍ତା ଉପରେ ଶୋଇ ରହିଛନ୍ତି, ପ୍ରତିବାଦ କରୁଛନ୍ତି।
ବରିଷ୍ଠ ନେତାମାନେ ରାଜରାସ୍ତାରେ ବସିଛନ୍ତି, କଂଗ୍ରେସର ଅନ୍ୟ କର୍ମୀମାନେ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି।
ଆଉ ଆସନ୍ତାକାଲି।
ଇଏ ସିଧାସଳଖ ଚିତ୍ର ଲୋକନାଥ ଆମେ ଆପଣଙ୍କ ମାଧ୍ୟମରେ ଦେଖିପାରୁଛୁ, ଯୋଡ଼ି ହୋଇ ରହିଥାନ୍ତୁ।